Hello everyone, many many thanks. Welcome to you for the sociology class. In this class we are going to discuss about the demerits of caste system ବା ଜାତି ପ୍ରଥାର ଅପକାର। ନମ୍ବର 1 ପଏଣ୍ଟ, ଜାତି ପ୍ରଥା ଆମ ସମାଜରେ ସାମାଜିକ ଅସମାନତା ସୃଷ୍ଟି କରେ, ଯାହାକି ଉଚ୍ଚ ନୀଚ ଭେଦଭାବ ସୃଷ୍ଟି କରେ। ଯେପରି ବ୍ରାହ୍ମଣ, କ୍ଷତ୍ରିୟ ମାନେ ଉଚ୍ଚ ସ୍ତରରେ ରହିଥିବା ବେଳେ ବୈଶ୍ୟ, ଶୂଦ୍ର ଜାତିର ଲୋକମାନେ ନିମ୍ନ ବର୍ଗରେ ରହିଥାନ୍ତି। ନମ୍ବର 2, ଏହା ଛୁଆଁ ଅଛୁଆଁ ଭେଦଭାବ ସୃଷ୍ଟି କରିଥାଏ। ଏହା ସମାଜରେ ନୀଚ ବର୍ଗରେ ଥିବା, ନୀଚ ଜାତିରେ ଥିବା ଲୋକମାନଙ୍କୁ ସମାଜରେ ଘୃଣା ଏବଂ ଘୃଣା କରିବା ସହିତ ସେମାନଙ୍କ ନୀଚ କାର୍ଯ୍ୟରେ ନିୟୋଜିତ କରନ୍ତି। ସେମାନଙ୍କୁ ସମ୍ମାନ ଆଦି ଦିଅନ୍ତି ନାହିଁ। ସେମାନଙ୍କୁ ଠାରୁ କୌଣସି ଖାଦ୍ୟ ଗ୍ରହଣ ବା ବସ୍ତ୍ର, ବାସଗୃହ ଆଦି ଗ୍ରହଣ କରନ୍ତି ନାହିଁ। କୌଣସି ଜିନିଷପତ୍ର ସେମାନଙ୍କ ଠାରୁ ଗ୍ରହଣ କରନ୍ତି ନାହିଁ। ନମ୍ବର 4, ଏହା ସାମାଜିକ ଅସମାନତା ସୃଷ୍ଟି କରିଥାଏ। ଯେପରି ଉଚ୍ଚ ଜାତିର ବ୍ୟକ୍ତିମାନେ ଉଚ୍ଚ ସ୍ଥାନରେ ରହିଥିବା ବେଳେ ନିମ୍ନ ଜାତିର ଲୋକମାନେ ନିମ୍ନ ବର୍ଗରେ ରହିଥାନ୍ତି। ନମ୍ବର 4, ଜାତି ପ୍ରଥା ସାମାଜିକ ବୃତ୍ତିଗତ କ୍ଷେତ୍ରରେ କଟକଣା ସୃଷ୍ଟି କରିଥାଏ। ଯେପରି ଗୋଟିଏ ଜାତି ଗୋଟିଏ ପ୍ରକାର ବୃତ୍ତିକୁ ଆପଣାଇ ଚଳିଥାଏ, କିନ୍ତୁ ଅନ୍ୟ ଏକ ପ୍ରକାର ବୃତ୍ତିକୁ ସେ ଗ୍ରହଣ କରିବାରେ କଟକଣା, ସାମାଜିକ କଟକଣା ରହିଥାଏ, ଯାହାକି ଜାତି ପ୍ରଥା ଏହାର ଅନ୍ୟ ଏକ ଅପକାର୍ଯ୍ୟ। ନମ୍ବର 5, ଜାତି ପ୍ରଥା ଅର୍ଥନୈତିକ ପ୍ରଗତି କ୍ଷେତ୍ରରେ ଅନ୍ତରାୟ ସୃଷ୍ଟି କରିଥାଏ। ଯେପରି ଯେକୌଣସି କାର୍ଯ୍ୟ କରିବା, କେଉଁଟା କରିବା, କେଉଁ ଜାତିର ଲୋକମାନେ କେଉଁ କାର୍ଯ୍ୟ କରିବେ, ତାହା ନିର୍ଦ୍ଦିଷ୍ଟ ସାମାଜିକ ବିଧିବିଧାନ ବା ନୀତି ନିୟମ ଦ୍ୱାରା ଅନୁପ୍ରାଣିତ ହୋଇ ନିଜର ଜୀବନକୁ ଗତିଶୀଳ କରନ୍ତି, ଯାହାଫଳରେ ଗୋଟିଏ ବ୍ୟକ୍ତି ଗୋଟିଏ ପ୍ରକାର କାର୍ଯ୍ୟ କରିବାକୁ ସକ୍ଷମ ହୋଇଥାଏ। ଅନ୍ୟ ଏକ କାର୍ଯ୍ୟ କରିବା ଦିଗରେ ସେମାନଙ୍କୁ ସାମାଜିକ କଟକଣା ଲଗାଯାଇଥାଏ, ଯାହାଫଳରେ ସେ ତା'ର ଅର୍ଥନୈତିକ ଉନ୍ନତି ପ୍ରଗତି କ୍ଷେତ୍ରରେ ଅନ୍ତରାୟ ସୃଷ୍ଟି କରିଥାଏ। ନମ୍ବର 7, ଜାତି ପ୍ରଥା ଗଣତନ୍ତ୍ରର ବିରୋଧୀ, ଯାହାକି ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତେ ସମାନ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ଅଧିକାର ଦିଆଯାଇଛି। ସମସ୍ତେ ସମାନ କ୍ଷମତା ଉପଭୋଗ କରିବେ ଏବଂ ଜାତୀୟ ବା ଗୋଟିଏ ରାଷ୍ଟ୍ରର ଉନ୍ନତି ପ୍ରଗତି ନିମନ୍ତେ ଗଣତନ୍ତ୍ରର ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ରହିଥିବା ବେଳେ ଜାତି ଏହା ଦିଗରେ ଅନ୍ତରାୟ ସୃଷ୍ଟି କରିଥାଏ। ଯେପରି ଉଚ୍ଚ ବର୍ଗର ଜାତିମାନେ ଅଧିକ ସୁବିଧା ସୁଯୋଗ ପାଉଥିବା ବେଳେ ନୀଚ ଜାତିର ଲୋକମାନେ କମ୍ ସୁବିଧା ସୁଯୋଗ ପାଇଥାନ୍ତି, ଯାହାକି ଆମେ ସମ୍ୟକ ଏହି ଭିଡ଼ିଓରେ ଆଲୋଚନା କଲେ ଜାତି ପ୍ରଥାର ସମ୍ୟକ ଅପକାର୍ଯ୍ୟ।